ମୟୂରଭଞ୍ଜରେ ବିଶେଷ ଭାବରେ ଅନୁନ୍ନତ ଜନଜାତି ଗୋଷ୍ଠୀ ପିଭିଟିଜିଙ୍କ ପାଇଁ ପିଏମ୍ ଜନମନ ମାଧ୍ୟମରେ କାର୍ଯ୍ୟ କରୁଛି ଜିଲ୍ଲା ପ୍ରଶାସନ। ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କ ସହ ଜିଲ୍ଲାପାଳ ସମସ୍ତ ପିଭିଟିଜି ଅଞ୍ଚଳକୁ ନିଜେ ଯାଇ କରୁଛନ୍ତି ଯୋଜନାର କାର୍ଯ୍ୟକାରିତା ତଦାରଖ। ମୟୂରଭଞ୍ଜ ଜିଲ୍ଲାରେ ପିଏମ୍ ଜନମନ ବା ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ଯୋଜନାର କାର୍ଯ୍ୟକାରିତା ବିଶେଷ ଭାବରେ ଅନୁନ୍ନତ ଜନଜାତି ଗୋଷ୍ଠୀ ପିଭିଟିଜିଙ୍କ ଜୀବନଶୈଳୀରେ ବ୍ୟାପକ ଉନ୍ନତି ଆଣିବା ପାଇଁ ଏକ ବୃହତ୍ତର ପ୍ରଚେଷ୍ଟା। ସମଗ୍ର ମୟୂରଭଞ୍ଜ ଜିଲ୍ଲା ତାହା 58%ରୁ ଉର୍ଦ୍ଧ୍ୱ ଆଦିବାସୀ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲାରେ ଏହି ଯୋଜନାର କାର୍ଯ୍ୟକାରିତା ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଜୋରସୋରରେ ଆରମ୍ଭ ହୋଇ ଜିଲ୍ଲାରେ ଥିବା ବିଭିନ୍ନ ବର୍ଗର, ବିଶେଷ ଭାବରେ ଅନୁନ୍ନତ ଜନଜାତି ତଥା ଖଡ଼ିଆ, ମାଙ୍କଡ଼ିଆ, ଲୋଧା ଗୋଷ୍ଠୀମାନଙ୍କୁ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ କରାଯାଉଛି। ଦୁର୍ବଳ ଜନଜାତି ସମୁଦାୟଙ୍କ ଜୀବନମାନ ଉନ୍ନତି ଆଣିବା ସକାଶେ ସମସ୍ତଙ୍କ ପାଇଁ ପକ୍କା ଘର, ଯେଉଁଥିରେ ସ୍ଥାନୀୟ ଢାଞ୍ଚା ଆଧାରରେ ଶୌଚାଳୟ ସହ ପକ୍କା ଘର ନିର୍ମାଣ ହେବ, ପ୍ରତ୍ୟେକ ଘରକୁ ନଳ ଯୋଗେ ପାଣି ଯୋଗାଣ, ଗାଁ ଗାଁକୁ ରାସ୍ତା, ଘରକୁ ବିଜୁଳି, ଉତ୍ତମ ଶିକ୍ଷା, ଦକ୍ଷତା ବିକାଶ, ସ୍ୱାସ୍ଥ୍ୟ ସୁବିଧା, ଉନ୍ନତ ପୋଷଣ, ଉନ୍ନତ ଜୀବନଧାରା, ଉନ୍ନତ ଟେଲିକମ୍ ଯୋଗାଯୋଗ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ନିଃଶୁଳ୍କ ରାସନ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆଧାରରେ ନିଃଶୁଳ୍କ ଗ୍ୟାସ୍ ଯୋଗାଣ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଧାରରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଆଧାରରେ ଗର୍ଭବତୀ ମାମାନଙ୍କୁ ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଆଧାରରେ ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ଯୋଜନା ଆଧାରରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ, ସିକଲସେଲ୍ ଆନିମିଆ 100% ଟିକାକରଣ, ଯକ୍ଷ୍ମା ନିବାରଣ, ମଧ୍ୟାହ୍ନ ଭୋଜନ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପିଏମ୍ କିଷାନ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଇତ୍ୟାଦି 22 ଗୋଟି ଯୋଜନା ବିଷୟରେ ବିଶେଷ ଭାବରେ ଅନୁନ୍ନତ ଜନଜାତି ଗୋଷ୍ଠୀଙ୍କୁ ଜଣାଇ ଏଥିରେ ଲାଭାନ୍ୱିତ ହେବା ପାଇଁ ସମସ୍ତ ପ୍ରକ୍ରିୟା କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନ ତ୍ୱରାନ୍ୱିତ କରୁଛି। ଜିଲ୍ଲାରେ କାର୍ଯ୍ୟ କରୁଥିବା ଅନୁସୂଚିତ ଜନଜାତି ଓ ସମନ୍ୱିତ ଆଦିବାସୀ ବିକାଶ ଏଜେନ୍ସି, ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ବ୍ଲକ, ପଞ୍ଚାୟତ ଏବଂ ଗାଁମାନଙ୍କରେ ବୁଲି ବର୍ତ୍ତମାନ ଜଙ୍ଗଲ ଅଧିକାର ଆଇନ ଏଫ୍ଆର୍ଏ ପଟ୍ଟା ବଣ୍ଟନ, ରାସନ କାର୍ଡ ବଣ୍ଟନ ସହିତ ଆଧାର କାର୍ଡରେ ଯେଉଁ ଅମୂଳକ ଭୁଲ ହୋଇଛି, ସେ ସମସ୍ତ କାର୍ଯ୍ୟ ତୁରନ୍ତ ସଠିକ କରିବା ପାଇଁ ପ୍ରଶାସନ କାର୍ଯ୍ୟ କରୁଛି। ଯଶୀପୁର ଅଞ୍ଚଳର ପୋଡ଼କଡ଼, ଦୂରଦୁରା, ମୋରଡାର ଚିକିଟାମାଟି, ଶୁଳିଆପଡ଼ା ଅଞ୍ଚଳର ଉଫଳ ଗାଡ଼ିଆ, ଖୁଣ୍ଟାର ବାଙ୍ଗରା, ଉଦଳାର ପାଟଶାଣୀପୁର, କାଶୀକୁଣ୍ଡଳ, କପ୍ତିପଦା ଅଞ୍ଚଳର ଝଡ଼ିତା, ବାରିପଦାର ବିଶିପୁର, ବଡ଼ସାହି ଅଞ୍ଚଳର ଯଦୁନାଥପୁର, ପାଉଁଶିଆ, ସାମାଖୁଣ୍ଟାର ପାଇକବସା ଆଦି ସ୍ଥାନମାନଙ୍କରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଏହି ଯୋଜନାରେ ସମୁଦାୟ 14ଟି ବ୍ଲକର 67ଟି ଗାଁ ଅନ୍ତର୍ଭୁକ୍ତ ଅଟନ୍ତି। ମୟୂରଭଞ୍ଜ ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।